ଗପହେଲେବିସତ। ଖଇଫୁଟା ଖରାରେ ଆସି ଚୈତନ ଦାଣ୍ଡ ପିଣ୍ଡାରେ ଲମ୍ବ ହୋଇ ଗଡ଼ିପଡ଼ିଲା। ଆକାଶରୁ ନିଆଁ ବର୍ଷୁଛି। ସଳଖି କେଉଁ ଆଡ଼କୁ ଚାହିଁ ହେଉନି। ଗାଁ ଦାଣ୍ଡ ଶୂନଶାନ। ବୈଶାଖୀ ଖରାରେ ଢାବ ଖେଳୁଥିବା ଅମାନିଆ ଛୁଆଗୁଡ଼ାକ ବି ତାଟି କବାଟ ଦେଇ ଘରେ ପଶିଛନ୍ତି। ଦେହରେ ଜୁ ନାହିଁ, କି ଖେଳ ଖେଳିବେ? ଗାଧୋଇବାକୁ ପୋଖରୀରେ ପାଣି ନାହିଁ। ଆଣ୍ଠିଏ ପଙ୍କରେ ଗୋଡ଼ ପୋତି ହୋଇ ଯାଉଛି। ପଙ୍କ ବି ଶୁଖି ଆସିଲାଣି। ଝାଇଁ ଝାଇଁ କରୁଛି କାନମୁଣ୍ଡା। ଆଖି ବନ୍ଦ କରି ମୁହଁ ଉପରେ ଗାମୁଛାଟା ପକେଇ ଚୈତନ ନିଶ୍ୱାସ ମାରିଛି କି ନାହିଁ, ରତନୀ ଆସି ଛିଡ଼ା ହେଲା। କହିଲା, ଏମିତି ହାଲିଆ ହୋଇ ଶୋଇଛ କାହିଁକି? ବର୍ଷା ପାଣିକି ତ ଆମର ହାତ ନାହିଁ। ଚାଲ, ଘରକୁ ଚାଲ। ଗାମୁଛା ଟେକିଦେଇ ଚୈତନ ତା ମୁହଁକୁ ଚାହିଁଲା। ତାର ଗୋରା ମୁହଁଟା କେମିତି ସିଝିଯାଇ ତମ୍ବାଳିଆ ଦିଶୁଛି। ତାର ଓହଳି ପଡ଼ିଥିବା ଛିଣ୍ଡା ପଣତକୁ ପାଟିରେ ଚୋବେଇ ଧରି ଛିଡ଼ା ହୋଇଛି ସବା ସାନ ପୁଅ। ପେଟଟା ଫୁଲି ଆଟିକା ହୋଇଛି। ଛାତିର ହାଡ଼ ଗଣି ହେଉଛି। ତା ଉପରେ ଆଉ ତିନିଟା ଝିଅ ଅଛନ୍ତି। ସବା ବଡ଼କୁ ବର ଚାଲିଲା, ବାର ଚାଲିଲା। ସତେ ଯେମିତି ନଅଙ୍କ ଦୁର୍ଭିକ୍ଷରୁ ଉଠି ଆସିଛନ୍ତି। ଓଳିଏ ଖାଇଲେ ଆର ଓଳିକି ଉପାସ। ବିଧବା ବୋଉ ଆଉ ଖୁଡ଼ୀ, କେଜାଣି ତାଙ୍କୁ କେତେ ବର୍ଷ ହେଲାଣି, ଦେଖିଲେ ମନେହେବ 80 ଟପିଗଲାଣି। ଅଣ୍ଟା ନଇଁ ପଡ଼ିଛି, ହାଡ଼ୁଆ ଗାଲ, କୋଟରିଆ ଆଖି ଦେଖି ଜୁକୁଜୁକୁ ଝରୁଥିବା ପାଣିଚିଆ ଲୁହ ଯେମିତି ଚୈତନର ଚେତା ବୁଡ଼ାଇ ଦିଏ। କାହାକୁ ଭରସା କରି ସେ ବାଟ ଚାଲିବ? ଜମି ଅଛି, ଦେହ ମନରେ ତାକତ ଅଛି, ହେଲେ ପାଣି ନାହିଁ, ବର୍ଷା ନାହିଁ। ଆଉ ଦିନ କେଇଟା ଗଲେ ପିଇବାକୁ ବି ଟୋପେ ପାଣି ମିଳିବନି। ଗାଁ ଯାକର ସବୁ କୂଅ ଶୁଖିଗଲାଣି। ନଳକୂଅ ଠକ୍ ଠକ୍ ଶୁଖିଲା ପଡ଼ିଛି କୋଉ କାଳରୁ। କାହାକୁ ବା କ'ଣ କହିବ? କିଏ ବା ଶୁଣିବ? ଏ ରାଇଜରେ ଠାକୁରେ ଅଛନ୍ତି ନା ସରକାର ଅଛନ୍ତି ଯେ ସେ ପାଟିତୁଣ୍ଡ କଲେ କିଏ ହେଲେ ଧାଇଁ ଆସିବ? ଆଗେ ଡାକ ପକାଉଥିଲେ, ଅଧିଆ ପଡ଼ୁଥିଲେ। କିଛି ନହେଲେ ସପନରେ ବି ଠାକୁର ପଦେ ଅଧେ କଥା କହୁଥିଲେ, ଦୃଶ୍ୟ ହେଉଥିଲେ। ଏବେକୁ ତ କାହାର କେଉଁଥିରେ ବିଶ୍ୱାସ ନାହିଁ। ରତନୀ ପୁଅକୁ କାଖେଇ ନେଇ ଯାଉ ଯାଉ କହିଲା, ଖୁଡ଼ୀଙ୍କୁ ନାଳ ରକତ ଝାଡ଼ା ହେଉଛି। ଶାଗୁ ଟିକେ ଆଣିଲେ ଆଉଟି ଦିଅନ୍ତି। ଘରେ ଚୁଡ଼ା ମୁଠାଏ ବି ନାହିଁ। ଯାହା ଚାଉଳ ଅଛି କାଲି ସକାଳକୁ ନିଅଣ୍ଟ। ଛୁଆଙ୍କୁ କ'ଣ ଦେବି ଭାବି ହେଉନି। ତୁମେ ଧାର କରଜ କରି ଯାହା ଯେଉଁଠୁ କିଛି ହେଲେ ଆଣ। ଚୈତନର ମୁଣ୍ଡ ଗରମ ହୋଇଉଠିଲା। କୋଉଠୁ ସେ କ'ଣ ଆଣିବ? ଘର ଗୋଟିଏରେ ଏ କଥା ନୁହେଁ ଯେ ଆର ଘର କି ସାଇକି ଧାଇଁଯିବ। ଏ ତ କାହିଁ କେତେ ମୌଜାର କଥା। କୋଉଠି ଚାଉଳ ଥିଲେ ଚୁଲି ନାହିଁ, ଚୁଲି ଥିଲେ ଚାଉଳ ନାହିଁ। ମାସକ ତଳେ ରାତି ଅଧିଆ ବତାସ ପବନ ମାଡ଼ି ଆସିଲା। ଆଖି ପିଛୁଳାକେ ଘର ଚାଳ, ଗୋରୁ ଗାଈ ରୁଟ୍ରାଟ୍ ପଡ଼ିଗଲେ। ଲୁଣି ପାଣି ଚରିଗଲା ବିଲ ଗୋଟାକର ମାଟିକୁ। କିଏ କୁଆଡ଼େ ଯାଇ ଉଚ୍ଚ ଜାଗା ଦେଖି ଛୁଆ ପିଲାଙ୍କୁ ଗୋଟେଇ ଧରି ପ୍ରାଣ ବଞ୍ଚାଇବା ବଡ଼ କଥା। ଧନ ସମ୍ପତ୍ତିକୁ ପଚାରେ କିଏ? 2 ଦିନ ପରେ ବର୍ଷା ବତାସ କମିଲାରୁ ନିଜ ଘର ଖୋଜି ପାଇବା ଥିଲା ଏକ କଠିନ ବ୍ୟାପାର। ସବୁ ଘର ସମାନ ଦିଶୁଛି। ଚୂନା ହୋଇ ମାଟିରେ ନେସି ହୋଇଯାଇଛି। ଚାଳ ଉଡ଼ି କାଇଁ ପଡ଼ିଛି। ବତା ବାଉଁଶର ପତ୍ତା ନାହିଁ। ମୁଣ୍ଡ ଗୁଞ୍ଜିବେ କେଉଁଠି? ରିଲିଫ ଚାଉଳ, ଲୁଗା କେତେବେଳେ ବଣ୍ଟା ହେଲା, କିଏ କେତେ ନେଲା, ତାର ପତ୍ତା ପାଇଲାନି ଚୈତନ। କୌଣସି ମତେ ମାଟି ନେସି ଭଙ୍ଗା କାନ୍ଥ ଆଉ ପିଣ୍ଡାରେ ସେ ଛୁଆଙ୍କୁ ଘରେ ପୂରାଇ ଦେଲା। ଭଙ୍ଗା ବାଉଁଶ ଦି ଚାରିଟା ଏଠୁ ସେଠୁ ଗୋଟେଇ ଆଣି ନଡ଼ିଆ ବାଉଁଶ, ଆମ୍ବ ଡାହି, ତାଳଗଛ ପତ୍ର ପକେଇ ସେ ଝାଟିମାଟି ଘରଟିଏ କରି ପକାଇଲା। 2 ଦିନ ଉପାସରେ ଗୋଡ଼ ଚଳୁଥିଲେ ବି ଏତିକି କାମ କରିବାକୁ ସେ ପଛେଇ ନଥିଲା। ଦିଟା ବୁଢ଼ୀ, ଚାରିଟା ପିଲାଙ୍କୁ ଚୈତନ କେଉଁଠି ରଖିଥାନ୍ତା? ରିଲିଫ ବଣ୍ଟା ସରିଲା। ଖୁଦ କଣିକାଟେ ବି ସେ ପାଇଲା ନାହିଁ। ଏବେ ଶୁଣିଲା ଘର ତୋଳିବା ପାଇଁ ଟଙ୍କା ମିଳୁଛି। କେନ୍ଦ୍ରକୁ ଯାଇ ଗୋଡ଼ ଭାଙ୍ଗି ଯେତେଥର ଛିଡ଼ା ହେଲା, ସେତେଥର ଶୁଣିଲା ଟଙ୍କା ସରିଯାଇଛି, ପୁଣି ଆସିବ, ଅପେକ୍ଷା କର, ଇତ୍ୟାଦି ଇତ୍ୟାଦି। କେତେ ବା ଆଉ ଚୈତନ୍ୟ ଦୌଡ଼ିବ? ରତନୀ ତ ସେ କଥା ବୁଝୁନାହିଁ। ଖାଲି କହୁଛି ଅମୁକ ଆଣ, ସମୁକ ଆଣ। ଶାଗୁଟା ଯେ ମିଳିବ ନାହିଁ ପାଞ୍ଚ ଖଣ୍ଡ ଗାଁରେ, ସେ କଥା ସେ ବୁଝିବ ନାହିଁ। ବରାଦ କରିବା ଛଡ଼ା ଆଉ ସେ କିଛି ଜୀବନ ସାରା ବୁଝିନାହିଁ। ତାକୁ ବା ଦୋଷ ଦେଇ ଲାଭ କ'ଣ? ଭଲ ପିନ୍ଧିବ, ଖାଇବ, ଆରାମରେ ରହିବ ବୋଲି ତ ଚୈତନ୍ୟର ହାତ ଧରି ସେ ବାହା ହୋଇଥିଲା। ତଥାପି ଦିନେ ସଉକି କରିନି କି ଅଡ଼ି ବସିନି ଭଲ ମନ୍ଦ ପାଇଁ। ଦରକାରୀ କଥା କହିବନି ତ କେମିତି ତେବେ ଘର ଚଳିବ? ଚୈତନ୍ୟର ଆଖି ଓଦା ହୋଇ ଉଠିଲା। ନିଜର ଅପାରି ପଣକୁ ସେ ଧିକ୍କାର କଲା। ପିଲାଦିନେ ଭଲ କରି ଦି ଅକ୍ଷର ପଢ଼ି ପାରିଲା ବୋଲି ଆଜି ଦସ୍ତଖତ ବି କରି ଆସୁନି। ବାପା ତାକୁ ଇସ୍କୁଲରୁ ଘୋଷାରି ନେଇ ବିଲ କାମରେ ଲଗାଇଦେଲା। ସେତେବେଳେ ସିନା କାନ୍ଦିଥିଲା, ହେଲେ ପରେ ତା ସାଙ୍ଗରେ ପଢ଼ୁଥିବା ପିଲାଏ କାହିଁ କେତେ ପାଠ ପଢ଼ି ଯେତେବେଳେ ଗାଁରେ ଆସି ବୁଲିଲେ, ରୁଆ ବେଉଷଣ କେମିତି ହୁଏ ତା'ଠାରୁ ବୁଝିଲେ ବି କରିପାରିଲେ ନାହିଁ। ସେତେବେଳେ ବାପା ବୁଦ୍ଧିକୁ ତାରିଫ ନ କରି ରହିପାରିଲାନି ଚୈତନ୍ୟ। ହଉ ପଛେ ପର ଜମି, ତେବେ ବି ତ ଚୈତନ୍ୟ ସେଥିରେ ସୁନା ଫଳେଇଛି। ପାଠ ପଢ଼ିଥିଲେ ସେ ତ ପ୍ୟାଣ୍ଟକୁ ଟେକି ବିଲ ଭିତରକୁ ପଶି ପାରିନଥାନ୍ତା। କିନ୍ତୁ ଏବେ ହେଲା କ'ଣ? ଯେଉଁ ଜମିକୁ ଆଶ୍ରା କରି ଚାଲିଥିଲା, ସେଥିରେ ଲୁଣି ପାଣି ମାଡ଼ିଗଲା। ଆଉ ଯେତେକ ବି ଥିଲା, ସେଥିରେ ବି ବର୍ଷୁଟାଏ ଚଳିଯାଇଥାନ୍ତା। ହେଲେ ଠାକୁର ସହିଲେନି। ସେ ଦିନରୁ ଅଭିଶାପ ଦେଲା ପରି ବର୍ଷାକୁ ଯେମିତି କିଏ ଫେରାଇ ନେଲା। ଏବେ ଜମି ସବୁ ଚଡ଼ଚଡ଼ ଫାଟି ଅନେଇଛନ୍ତି ଆକାଶ ମାର୍ଗକୁ। ଟୋପାଏ ବର୍ଷା ନାହିଁ। ପୋଖରୀ କେନାଲ କେଉଁଥିରେ ପାଣି ନାହିଁ ଯେ ସାହସ କରି ବସି ରହିବ। ଆକାଶକୁ ଅନେଇଲେ ନିଶ୍ୱାସ ବନ୍ଦ ହୋଇଯାଉଛି। ଖାଲି ଖରା ଆଉ ଖରା। ସୂର୍ଯ୍ୟ ଯେମିତି ଅଧିକ ତେଜ ନିଗାଡ଼ି ବସୁଧାକୁ ପୋଡ଼ି ପକାଇବାକୁ ପ୍ରସ୍ତୁତ ହେଉଛି। କେବେ ଜେଜେବାପାଙ୍କଠାରୁ ଚୈତନ୍ୟ ଶୁଣିଥିଲା ଯେ ତାଙ୍କ ଜେଜେବାପା କହୁଥିଲେ ନଅଙ୍କ ଦୁର୍ଭିକ୍ଷ କଥା। ତା'ଠାରୁ ଏବର ଅବସ୍ଥା ବଳିଯିବ କି କ'ଣ କିଏ ଜାଣେ। ଯିଏ ତ ଉତ୍ତର ଦିଅନ୍ତା, ସେଇ ଗ୍ରାମ ଦେବତୀଙ୍କ ଦେଉଳର ଚୂଡ଼ା ଯେ ଭାଙ୍ଗି ପଡ଼ିଛି ପବନରେ। ସେ ଯେମିତି କହିଯାଇଛି, ମୁଁ ଗଲି, ତମେ ସମସ୍ତେ ଯିବ। କାଳର କରାଳ ମାୟାରେ ପଡ଼ି ଘାଣ୍ଟି ହୋଇ ବେଶୀଦିନ ବଞ୍ଚିବା ଭଲ ନୁହେଁ। ଚୈତନ୍ୟ ଉଠି ଘର ଭିତରକୁ ଗଲା। ସବୁଦିନ ପରି ଖଜୁରୀ ଚାଞ୍ଚଡ଼ାଟାଏ ପକେଇ ଦେଇ ରତନୀ ତା ପାଖରେ ବେଲାରେ ପଖାଳ ଆଉ ନିଖ ପରି ଶାଗ ଥୋଇଦେଲା। ବେଲାରେ ହାତ ପୂରାଇ ସେ ଜାଣିଲା ଦି ଗୁଣ୍ଡାର ଭାତ ହେବ କି ନାହିଁ। ସାନ ଦୁଇଟା ପିଲା ମୁହଁକୁ ଅନେଇ ବସିଛନ୍ତି। ପେଟରେ ତାଙ୍କର ଦାନା ପଡ଼ିଛି କେଉଁଠି କେଜାଣି। ହାତ ଉଠିଲା ନାହିଁ। ପେଟ ଭିତରୁ ଯେମିତି ଗୋଟିଏ ଅଇ ଅଇ ଭାବ ଉଠେଇ ଆସିଲା। ପିଲାଙ୍କ ମୁହଁକୁ ଚାହିଁ ଉପର ତୋରାଣୀ ମୁନ୍ଦାକ ପିଇ ଦେଇ ଚୈତନ୍ୟ ଲୋଟାଟା ନେଇ ହାତ ମୁହଁ ଧୋଇବାକୁ ଚାଲିଗଲା। ଭାତ କଂସାଟାକୁ ପିଲା ଦୁଇଟା ଘେରିଯାଇ କଳି ଆରମ୍ଭ କରିଦେଲେ। ରତନୀ ମୂକ ବଧିର ପରି କାନ୍ଥକୁ ଆଉଜି ବସିଥାଏ। ତା ପାଇଁ ହୁଏତ ତୋରାଣୀ ମୁନ୍ଦାଏ ନଥିବ। ବୋଉ ଆଉ ଖୁଡ଼ି କ'ଣ ଖାଇଲେ କେଜାଣି। ଚୈତନ୍ୟ ପୁଣି ଦାଣ୍ଡ ପିଣ୍ଡାରେ ଗଡ଼ି ପଡ଼ିଲା। ଅକର୍ତ୍ତବ୍ୟ ନିଃସହାୟ ହେଲେ ମଣିଷର ଉପାୟ କ'ଣ ଅଛି ଯେ? ଏମିତି ମଣିଷ ବଞ୍ଚିବା ଯାହା, ମରିବା ସେହା। ସେ ଆଉ ଆତ୍ମହତ୍ୟା କରିଦେବ କି? ନାଇଁ, ସେ କାମ କରିପାରିବ ନାହିଁ। ତା'ଠାରୁ ବଳି ପାପକର୍ମ ଆଉ ନାହିଁ ବୋଲି ପୁରାଣ ଆଉ ପୁରୁଖା ଲୋକଙ୍କଠାରୁ ସେ ଶୁଣିଛି। କିନ୍ତୁ ବଞ୍ଚି ରହି ସେ ଆଉ ପିଲାଙ୍କର ଦୁଃଖ କଷ୍ଟ ଦେଖିପାରିବନି କି ନିଜେ ବି ସହିପାରିବନି। ଏତିକି ବେଳେ ରତନୀ ପାଟି କରି ଉଠିଲା, ହେ କୁଆଡ଼େ ଗଲ? ଧାଇଁ ଆସ, ଖୁଡ଼ିର ଚେତା ବୁଡ଼ିଗଲାଣି, ମୋ ବୋଉଲୋ। ନିଜ ଭାବନାରୁ ମୁକ୍ତ ହୋଇ ନିମିଷକରେ ଚୈତନ୍ୟ ଖୁଡ଼ି ଶୋଇଲା ଘର ଭିତରେ ପଶିଗଲା। ଚମହାଡ଼ ଧୁଡ଼ୁ ଧୁଡ଼ୁ ଖୁଡ଼ି ନିର୍ଜୀବ ଆଖି ପତାମୁଦି ଶୋଇଛି। ପାଖରେ ତାର ବୋଉ ଆଉ ରତନୀ ଆଉଁସା ଘଷା ଲଗେଇଛନ୍ତି। ବୋଉ କାନ୍ଦି ପକେଇ କହିଲା, ଆରେ ଚୈତ, ତତେ ସାନ ବୋଉ ପୁଅ କରିଥିଲା, ସବୁ ସମ୍ପତ୍ତି ଲେଖି ଦେଇଥିଲା। ତା ଓଠରେ ପାଣି ଟୋପେ ଦେରେ। ଶାଗୁ ବକଟେ ସକାଳୁ ଆଣିଲୁ ନାହିଁ। ମାସକର ଜର, ନାଳ ରକତ ଝାଡ଼ରେ ଆଉ କି ସେ ବଞ୍ଚିବ? ତୋରି ଉପରେ ନିଶ୍ୱାସ ପକେଇବ। ତା ସମ୍ପତ୍ତି ଖାଇଲୁ। ବୋଉ ଗାଳି ଦେଉ ଦେଉ କାନ୍ଦି ପକାଇଲା। ବୋଉ କେମିତି ଜାଣିବ ଯେ ଖୁଡ଼ିକି ତା'ଠାରୁ ଅଧିକ କରି ଚୈତନ୍ୟ ଦେଖେ। ସବୁ ସମ୍ପତ୍ତି ଜମିବାଡ଼ି ବିକିଲେ ବି ଏ ଗାଁରେ ସେ ଶାଗୁ ଟିକେ ପାଇବନି, ଡାକ୍ତରଟିଏ ବି ଖୋଜିଲେ ପାଇବ ନାହିଁ। ସେ କଥା ବୋଉକୁ କହି ଲାଭ ନାହିଁ। ସମସ୍ତେ ତାକୁ ଦୋଷ ଦେବେ। ଜମିକୁ, ବର୍ଷାକୁ, ମଣିଷକୁ, ସରକାରଙ୍କୁ ନା ଠାକୁରଙ୍କୁ, କାହାକୁ ନାହିଁ। ଅଥଚ ତାକୁ ବଞ୍ଚି ରହିବାକୁ ହେବ, କାରଣ ଆତ୍ମହତ୍ୟା ମହାପାପ। ଖୁଡ଼ି ଏତିକି ବେଳେ ରତନୀର ଫୁଙ୍କା ଫୁଙ୍କିରେ ଆଖି ମେଲି ଚାହିଁଲେ। ପାଣି ମୁନ୍ଦିଏ ପିଇଦେଇ କର ଲେଉଟାଇ ଶୋଇଲେ। ଶାଗୁ ଆଣିବା ବାହାନା କରି ଚୈତନ୍ୟ ଟାଇଁ ଟାଇଁ ଖରାରେ ଘରୁ ବାହାରି ପଦାକୁ ଚାଲିଗଲା। କେଉଁଠି ଯାଇ ଗଛମୂଳେ ଘଡ଼ିଏ ପହରେ ଛାଇରେ ଗଡ଼ି ପଡ଼ିଲେ ଯଦି ତାକୁ କିଛି ନୂଆ ଉପାୟ ଦିଶେ, ମୁଣ୍ଡରେ କିଛି ନୂଆ ବୁଦ୍ଧି ପଶେ, ଦିହରେ ହିମ୍ମତ ଆସେ, ତେବେ ତାର ଭାଗ୍ୟ ଫେରିଲା ବୋଲି ସେ ଜାଣିବ। ନ ହେଲେ ନାଇଁ, ସେ ଦେଶାନ୍ତରୀ ହୋଇଯିବ। ବାବାଜୀ ହୋଇ ଗୁମ୍ଫାରେ ବସି ତପସ୍ୟା କରି ଫଳମୂଳ ଖାଇ ଜୀବନ କାଟିବ। ଆଉ ସଂସାରକୁ ଯୁଦ୍ଧ କରି ନିୟତ ରକ୍ତ ଢାଳିବାକୁ ଆସିବ ନାହିଁ। ଚୈତନ୍ୟ ମୁଣ୍ଡରେ ଗାମୁଛା ବାନ୍ଧି ଗୋଟି ଗୋଟି ହୋଇ ଚାଲିଲା। ଡହ ଡହ ଖରା ମୁଣ୍ଡ ଜାଳି ଦେଉଛି। ଗାଁ ସାରା ସୁନସାନ। କେଉଁଠି ଘର ଅଛି ତ କେଉଁଠି ନାହିଁ। ମଣିଷ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଯେପରି କାଇଲା ହୋଇ ପଡ଼ିଯାଇଛନ୍ତି। ପାଦ ପାପୁଲିର ଚମ ଯେମିତି ଫୁଟୁକା ହୋଇ ଜଳିଯାଉଛି। ସେ ଏତେ ବାଟ ଆସିଲା ସିନା, ତେବେ ବି କୁବେର ସାହୁ ଘରକୁ ଯାଇପାରିବନି।
କଳି କରି କେଜାଣି କେତେ ଜିନିଷ ଆଣିଛି ସେ। ଏଇଲେ ଖରାବେଳେ ତାକୁ ନିଦରୁ ଉଠାଇଲେ ଖାଲି ସୋଧା ଶୁଣିବ। ତେବେ ଯା ହେଉ ପଛେ ଦାନ୍ତ ନିକୁଟି ସେ ଖରା ଲେଉଟିଲେ ସଞ୍ଜ ବେଳକୁ ଶାଗୁ ନେଇ ଘରକୁ ଫେରିବ। ଏବେ ତ ସେ ଘରକୁ ଫେରିପାରିବ ନାହିଁ। ଅଗତ୍ୟା ଗାଁ ମୁଣ୍ଡର ଓସ୍ତଗଛ ମୂଳେ ସେ ବସି ପଡ଼ିଲା। ବସି ପଡ଼ୁ ପଡ଼ୁ ତାକୁ କାହିଁ ରାଜ୍ୟ ସାରାର ନିଦ ଆସି ଘାରିଗଲା। ଗାମୁଛାଟା ମୁଣ୍ଡ ତଳେ ଦେଇ ଓସ୍ତ ଗଛର ସିଅ ଦେହରେ ତେଢ଼େଇ ମେଢ଼େଇ ଶୋଇପଡ଼ି ଆଖି ବୁଜିଦେଲା। ସବା ବଡ଼ ଝିଅ ଡାକରେ ତାର ନିଦ ପାତଳ ହୋଇ ଆସିଲା କ୍ଷଣି ସେ ଶୁଣିଲା ଝିଅ କହୁଛି, ବାପା ବେଗି ଘରକୁ ଆସ, ବୋଉ କାନ୍ଦୁଛି, ଜେଜେମା ବେହୋସ ହୋଇଯାଇଛନ୍ତି, ସାନ ଜେଜେମା ମରିଗଲେ। ଚୈତନ୍ୟ ପାଟିରୁ ବାହାରିଗଲା, ଆଏଁ, କ'ଣ କହୁଛୁ ଲୋ ଟୁନି, ଖୁଡ଼ୀ ମରିଗଲା? ଟୁନି ଲୁହ ପୋଛି କହିଲା, ହଁ ବାପା, ସଭିଏଁ କାନ୍ଦୁଛନ୍ତି। ହରି ଜେଜେବାପା ନାଡ଼ି ଦେଖି କହିଲେ ଆଉ ଜୀବନ ନାହିଁ, ମେଘ ଆସୁଛି, ତମେ ବେଇକି ଆସ, ବୋଉ କାନ୍ଦୁଛି। ଚୈତନ୍ୟ ଉଠୁ ଉଠୁ ତା ମୁଣ୍ଡ ପୁଣି ତଳେ କଚାଡ଼ି ହୋଇଗଲା। କି କଥା, ଖୁଡ଼ୀ ଚାଲିଗଲା? କାଲି ବୋଉ ଚାଲିଯିବ, ତା ପଛକୁ ପିଲାମାନେ ଆଉ ରତନୀ? ସେ ବଞ୍ଚିବ କାହିଁକି? ଭୂତ ଚାପିଲା ପରି କଫୁଆ କଣ୍ଠରେ ସେ କହିଲା, ମୁଁ ମରିଯାଇଛି, ତୁ ମୋତେ ଡାକନା। ବାପା, ସଞ୍ଜ ହେଲାଣି, ତମେ ବେଇକି ଆସ। ଚୁପ୍, ତୁ କିଏ ଲୋ, ମୋତେ ଡାକନା ତୁ। ମୁଁ ମରିଗଲିଣି, ମୁଁ ତୋ ବାପା ନୁହେଁ, ଭୂତ। ଟୁନି ଏଥର ଟିକିଏ ଘୁଞ୍ଚିଗଲା ଆଉ ନାକ ସୁଁ ସୁଁ କରି କହିଲା, ମୁଁ ଯାଉଛି ବୋଉକୁ ପଠେଇଦେବି। ତମେ ଏମିତି ମୋତେ ଡରଉଛ କାହିଁକି? ମୋତେ ଡର ମାଡ଼ୁଛି ବାପା। ଟୁନିର ଲୁହକୁ ଭ୍ରୂକ୍ଷେପ ନ କରି ଚୈତନ୍ୟ ଉଠି ପଡ଼ିଲା। ମୁଣ୍ଡରେ ଗାମୁଛାଟା ଭିଡ଼ି ଦେଇ କହିଲା, ଯା, ତୁ ଘରକୁ ଯା ଟୁନି, ମୁଁ ଖରାବେଳରୁ ମରିଗଲିଣି ବୋଲି ହରିଅଜାଙ୍କୁ କହିଦେବୁ। ମୁଁ ଆଉ ତୋ ବାପା ନୁହେଁ, ତୋ ବାପାର ପ୍ରେତ, ପଳା ମୋ ସାମ୍ନାରୁ। ଟୁନି ଭୟରେ ଆଖି ଡିମା ଡିମା କରି ଯେମିତି ପଛକୁ ଦୌଡ଼ିଛି, ଚୈତନ୍ୟ ସେମିତି ଫୁଙ୍ଗୁଳା ଦେହରେ ଗାମୁଛାଟା ଠେକା ଭିଡ଼ି ଦେଇ ଆଗକୁ ଦୌଡ଼ି ପଳାଇଗଲା। ମୁହଁ ସଞ୍ଜର ଅନ୍ଧାର ଭିତରେ କିଛି ବୁଝାପଡ଼ୁ ନଥିଲା। ଚୈତନ୍ୟ ଦୌଡ଼ୁଥିଲା ଅଣନିଶ୍ୱାସୀ ହୋଇ। ଆଗରେ ଟାଙ୍ଗରା ଭୂଇଁ ମାଇଲ ମାଇଲ ଲମ୍ବିଛି, ପଛରେ ପଡ଼ି ରହିଛି ଅସୁମାରୀ ଦାୟିତ୍ୱ। ଅଥଚ ଦିଗହଜା ପଥବଣା ପଥିକଟି ପରି ସେ ଧାଉଁଥିଲା ଏଣେତେଣେ, ଆଗକୁ ପଛକୁ।